ଦାମୀ ଫୋନ୍ ଧରି ଡିଜେ ବାଜୁଥିବା ସ୍ଥାନକୁ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଫୋନ୍କୁ ଅଚଳ କରୁଛି laser light. DJ high frequency laser light ହେଉଛି କାଳ। ଖରାପ ହେଉଛି ହଜାର ହଜାର ମୋବାଇଲ। ବାଲେଶ୍ୱର ସହରରେ ଗୁରୁବାରଠାରୁ ଗଣେଶ ଭସାଣି ଆରମ୍ଭ ହୋଇଛି। ଭସାଣିରେ ଡିଜେ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ବସିଥିବା ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏଥର ଭସାଣିରେ ଏହାକୁ ଉଲ୍ଲଂଘନ କରାଯାଇ ଡିଜେ ବ୍ୟବହାର କରାଯାଇଛି। ଡିଜେ ଶବ୍ଦରେ ସହରବାସୀ ହନ୍ତସନ୍ତ ହେଉଥିବା ବେଳେ ଏବେ ଆଉ ଏକ ସମସ୍ୟା ନଜରକୁ ଆସିଛି। ଡିଜେ ସହିତ ବ୍ୟବହାର କରାଯାଉଥିବା ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ ପାଇଁ ଦାମିକା ମୋବାଇଲ ଫୋନ୍ ସବୁ ଖରାପ ହେଉଛି। ସହରରେ ପ୍ରାୟ 1000 ଅଧିକ ଲୋକଙ୍କ ମୋବାଇଲ ଖରାପ ହୋଇଥିବାର ଅଭିଯୋଗ ଆସିଛି। ଏଥିରେ ଆଇଫୋନ୍ ଭଳି ଦାମିକା ମୋବାଇଲ ମଧ୍ୟ ରହିଛି। ଭସାଣିକୁ ଆକର୍ଷଣୀୟ କରିବା ପାଇଁ ଏଥର ଭସାଣିରେ ଡିଜେ ସହିତ ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ର ବ୍ୟବହାର କରାଯାଇଥିଲା। ନିଜ ନିଜ ମେଢ଼ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କମିଟି ପକ୍ଷରୁ ନାଚ ଗୀତର ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଥିଲା। ସହରବାସୀ ମଧ୍ୟ ଏହାକୁ ଉପଭୋଗ କରିଥିଲେ ଆଉ ଭସାଣିର ମନୋରମ ଦୃଶ୍ୟକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ତେବେ ଏହି ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ର ନକାରାତ୍ମକ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ଗୁରୁବାର ଭସାଣିରେ ଯେଉଁମାନେ ଫଟୋ ଉଠାଇଥିଲେ, ସେମାନଙ୍କ କ୍ୟାମେରା ଗୁରୁବାର ରାତିଠାରୁ ଖରାପ ହୋଇଛି। ଶୁକ୍ରବାର ଏମିତି ଅଭିଯୋଗ ଆସିଛି।